ମୋର ମାନେ ରାତ 3ଟା ସମୟ ଆସିଥିଲି। 3ଟା ବାଜିବାକୁ ଏଇ ତ ବାଂଲା ବନ୍ଦ, ମୋର ମାନେ ତ ଓଡ଼ିଶା ବନ୍ଦ, ମୁଁ ତ ଜାଣିନାହିଁ। ଆସିଛି ଏଇଠି ବିଶ୍ରାମ ଘରେ ଅଛି। ଆবার দুপুর 2ଟାর ସମୟ ବସ୍ ଅଛି, ଦୁପୁର 2ଟାর ସମୟ ଆবার ଯିବା ବସ୍ର।
ରାତି 3ଟାରୁ ଆସିକି?
ହଁ, ରାତି 3ଟାରୁ ଆସିକି ଏଇଠି ବିଶ୍ରାମ କରୁଛି, ବସିଛି। ଯେ ବନ୍ଦ ଅଛି ତ ମୋର ମନେ ଜାଣିନାହିଁ। ବସି ଆସିଛି ଓଡ଼ିଶାରୁ, ଦୀଘାରୁ ଆସିଛି। ମୋ ଘର ଦୀଘାର। ଏ ହାଇଦ୍ରାବାଦ ଯିବାକୁ ଆସିଥିଲି। ଏଠି ଯେ
ବନ୍ଦ ପାଇଁ କଣ ସବୁ ସମସ୍ୟା ହଉଛି ଆପଣଙ୍କୁ?
ସମସ୍ୟା ହଉଛି ବୋଲତେ ଏଇ ତୁମର ବିଶ୍ରାମ ଘର ଏଇ ବସି ଅଛି, 9 ଘଣ୍ଟା 10 ଘଣ୍ଟା ହେଇଯିବ ମୁଁ ମାନେ ବସି ଅଛି ଏଠି।
କୋଉଠିକି ଯିବେ?
ଏ ମୋର ମାନେ ହାଇଦ୍ରାବାଦ ଯିବା ଆସିଥିଲି। ହାଇଦ୍ରାବାଦ ବସ୍ 2ଟା ସମୟ ଆସିବ, ଫୋନ କରିଥିଲି, ଏଇ କଥା କହୁଛି। ଏଇଟା ଟିକେ ହଇରାଣ ହଉଛି।
ଭାଇନା, ଆପଣ ଅପେକ୍ଷା କରିଛନ୍ତି ବସ୍କୁ, କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଆଜ୍ଞା ରାତି 4ରୁ ଅପେକ୍ଷା କରିଛି।
କୋଉଠିକି ଯିବେ ଆଉ କ'ଣ ସମସ୍ୟା ହେଉଛି ଆଜି ବନ୍ଦ ପାଇଁ?
ମୁଁ ଆଜ୍ଞା ସମସ୍ୟା ବନ୍ଦ କେଉଁଥିପାଇଁ କରିଛନ୍ତି ମୁଁ ଜାଣିନି। ମୁଁ ଜାଣିଥିଲେ ଆସିନଥାନ୍ତି, କିନ୍ତୁ ମୁଁ ଯିବି ଆଜ୍ଞା ଢେଙ୍କାନାଳ ଘଟିକିରି ବାହାପୁର। ହେଲେ ମୋ ଘରେ ବହୁତ ଅସୁବିଧା ପଡ଼ିଛି। ମୁଁ କେମିତି ଯାଇ ପହଞ୍ଚିବି ମୁଁ ଖାଲି ଭାବୁଛି।
ବସ୍ ଚାଲିଲେ ଆପଣ ଯିବେ?
ଆଉ ଆଜ୍ଞା କ'ଣ କରିବି? ଆଉ ଚାଲି ଚାଲି ଯିବି ଏତେ ବାଟ?
ବନ୍ଦ ପାଇଁ ଆପଣ ବହୁତ ଅସୁବିଧାରେ ପଡ଼ିଗଲେ।
ଆଜ୍ଞା ବହୁତ, ମୁଁ କାନ୍ଦୁଛି ଏଠି ବସିକି।
ଆଜ୍ଞା।
ଘଣ୍ଟେ 2 ଘଣ୍ଟା ହେଇଯିବ। ଆଜି ତ ବହୁତ ବହୁତ ଅସୁବିଧା ହେଉଛି ଏ ଗାଡ଼ି ମଟର ବନ୍ଦ ଥିବାରୁ।
କୋଉଠୁ ଆସିଥିଲେ?
ମୁଁ କଳାହାଣ୍ଡିରୁ ଆସିଥିଲି।
କୁଆଡ଼କୁ କୋଉଠିକି ଯିବାର ଥିଲା ଆଉ କେତେ ସମୟ ହେଲା ଏଠି ଅଛନ୍ତି?
ମୁଁ ଏଠୁ ଚେନ୍ନାଇ ଯିବାର ଥିଲା। ମୁଁ ସକାଳୁ ଆସି ୱେଟ୍ କରିଛି, ଏପର୍ଯ୍ୟନ୍ତ କିଛି ଆସୁନି। ବହୁତ ଅସୁବିଧା ଆଉ।
କଣ ସବୁ ସମସ୍ୟା ହଉଛି? ଜାଣିନଥିଲେ ଆଜି ଗାଡ଼ି ବନ୍ଦ?
ନା, କିଛି ତ ଦେଖିନଥିଲି ଆଗରୁ। ହଠାତ୍ ଏଇଟା ପଳେଇ ଆସିଲା, ମୁଁ କେମିତି
ହଠାତ୍ ଜାଣିଲେ ବନ୍ଦ ବୋଲି?
ହଁ।
କଳାହାଣ୍ଡିରୁ ଆସିଥିଲେ?
ହଁ, କଳାହାଣ୍ଡିରୁ।
କଣ କଣ ସମସ୍ୟା ହଉଛି ବନ୍ଦ ପାଇଁ?
ଏ ଯାହା ଆସିପାରିବାର ଆଉ ଯଦି ଗାଡ଼ି ମଟର ନ ଚାଲିବ ତ କ'ଣ ଅସୁବିଧା ଆମେ ସମ୍ମୁଖୀନ ହବ, ସେଇଟା ହିଁ।